ନବୀନ ପଟ୍ଟନାୟକ ତ 25 ବର୍ଷ ଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 କାହିଁକି 50 ବର୍ଷରୁ ଉର୍ଦ୍ଧ୍ୱ ରହିବାର ଆଶା ଦେଖାଯାଉଛି ଏବେ ଯାହା।
ଏକ ମାସ ଭିତରେ ତାହା ତ ସବୁ ପୂରଣ କରିବା ସମ୍ଭବ ନୁହେଁ। ତଥାପି ଆଗାମୀ ଦିନରେ ତାହା ଜଣାପଡ଼ିବ ତାଙ୍କର ପ୍ରତିଶ୍ରୁତିକି ସେ କେତେ ଦୂର ପାଳନ କରୁଛନ୍ତି।
ବିକାଶ କେମିତି ହୁଏ, ବିକାଶର ଶ୍ରେଣୀ କ'ଣ, ପ୍ରକୃତିରେ ସରକାର ଓଡ଼ିଶାବାସୀଙ୍କି ଦେଖେଇବ। ଯେଉଁ ଆଶା ଭରସା ଦେଇଛନ୍ତି ଏ ସରକାର ଉପରେ ଦୀର୍ଘ ଦିନର, ସେ ଆଶା ଭରସାକୁ ଏ ମୋହନ ସରକାର ନିଶ୍ଚିନ୍ତ ପୂରଣ କରିବେ, ନିଶ୍ଚିନ୍ତ। ରାଜେନ୍ଦ୍ର ପ୍ରସାଦ ପତି, କେନ୍ଦ୍ରାପଡ଼ା ନଗରର ଜେନେରାଲ ସେକ୍ରେଟାରୀ ବିଜେପିର ଅଛି। ଦୀର୍ଘ ଦିନ ସ୍ୱାଧୀନତା ପରେ ବୋଧେ ବିଜେପି ସରକାର ଆମ ଓଡ଼ିଶାରେ ଆସିଛି। ଯେଉଁ ମ୍ୟାନିଫେଷ୍ଟୋ ଆମ ସରକାର ଜିତିଲା ପରେ କରିବ ବୋଲି କହିଥିଲା, ସେ ଗୋଟେ ନିଶ୍ଚିନ୍ତ ତ ଆପଣମାନେ ଦେଖୁଥିବେ, ନିଶ୍ଚିନ୍ତ ପୂରଣ ହେଉଛି। ତା ଭିତରୁ ପ୍ରଥମ ଦେଖନ୍ତୁ, ରତ୍ନଭଣ୍ଡାର ଖୋଲା ନିଶ୍ଚିନ୍ତ ଆରମ୍ଭ ହେଲା, ଖୋଲା ବି ହେଲା। ତାପରେ ଚାରି ଦ୍ୱାର ଯେଉଁ ବି ଖୋଲା ହେଲା, ଆପଣ ମ୍ୟାନିଫେଷ୍ଟୋରେ ଥିଲା, ଚାରି ଦ୍ୱାର ବି ଖୋଲା ହେଲା। ତା ବାଦେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଅତି ଶୀଘ୍ର ବି ହେବ। 100 ଦିନର ଯେଉଁ ଗ୍ୟାରେଣ୍ଟି ନେଇଛନ୍ତି, 100 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, 100 ଦିନ ଭିତରେ ପାଳନ ହେବ ନିଶ୍ଚିନ୍ତ। ତା ଭିତରେ ସୁଭଦ୍ରା ଯୋଜନା, ତାପରେ ହେଉଛି ଧାନର MSP ଯେଉଁ ଗ୍ୟାରେଣ୍ଟି 3100 ଟଙ୍କା ତ ନିଶ୍ଚିନ୍ତ ହେବ ବୋଲି, ସେଇଟା 100 ଦିନ ଭିତରେ ହେବ। ତା ଭିତରେ ବେକାରୀ ସମସ୍ୟା, ଯେଉଁ ନିଯୁକ୍ତି ସମସ୍ୟାଟା, ଆପଣମାନେ ନିଶ୍ଚିନ୍ତ ଅପେକ୍ଷା ରହିଥିବେ। ଯୁବକ ସମାଜ ଆମକୁ ଜିତେଇଛନ୍ତି ବିଜେପି କି, ନିଶ୍ଚିନ୍ତ ତାଙ୍କର ଆଶା ଆଉ ବିଶ୍ୱାସ ନିଶ୍ଚିନ୍ତ ପୂରଣ ହେବ। ଏ ସରକାରରୁ ଆପଣ ନିଶ୍ଚିନ୍ତ ଜାଣିପାରିବେ ବେକାରୀ ସମସ୍ୟା ଦୂର ହେବ। ଆଉ ଗୋଟିଏ କେନ୍ଦ୍ରାପଡ଼ା ପାଇଁ ମୁଁ କହୁଛି, ଯେହେତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର, ଆମ ପାଖ ମହାକାଳପଡ଼ା ବିଧାନସଭାରେ ବିଜେପି ଜୟଯୁକ୍ତ ହେଇଛି, ଯଶସ୍ୱୀ MLA ଆସୁଛନ୍ତି ଦୁର୍ଗା ଭାଇ। ସେଠି ଏକ ଷ୍ଟିଲ୍ ପ୍ଲାଣ୍ଟ ଖୋଲିବା ପାଇଁ ଯୋଜନା ହେଉଛି। ତାର ଗୋଟିଏ ପ୍ରଧାନ ଏବେ ଯୋଜନା ଚାଲିଛି। ଆମେ ଯେତିକି ଜାଣିଛୁ, କେନ୍ଦ୍ରାପଡ଼ାର ଯୁବକ ଆଉ ଯୁବତୀମାନଙ୍କୁ ସେଠି ନିଯୁକ୍ତି କରିବା ପାଇଁ ଆଗେ ପ୍ରଥମ ପ୍ରୟାସୀ କେନ୍ଦ୍ରାପଡ଼ା ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରାହେବ, ଥଇଥାନ କରାହେବ, ତାପରେ ଅନ୍ୟ ଜିଲ୍ଲା ପାଇଁ ଚିନ୍ତା କରାହେବ। ନିଶ୍ଚିନ୍ତ ଏ ସରକାର ଦୀର୍ଘ ଦିନ ରହିବ।
ମୋହନ ଚରଣ ମାଝୀ ଜଣେ ଗରିବ ଆଦିବାସୀ ଘରର ପିଲା ହେଲେ ମଧ୍ୟ ଓଡ଼ିଶା ସରକାରର ଦାୟିତ୍ୱ ନେଲେ। ସେ ସୁଭଦ୍ରା ଯୋଜନା ଅଗଷ୍ଟ ମାସରେ କାମ କରିବ। ଆଉ ତାପରେ ଲକ୍ଷ୍ମୀ ବସ୍ ଯେଉଁ ଚାଲିଥିଲା, ସେଇଟାକୁ ଲକ୍ଷ୍ମୀ ବସ୍ ପରିବର୍ତ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବସ୍ ସେବା କରିଛନ୍ତି। ବସ୍ର ଯେଉଁ ରଙ୍ଗ ବଦଳିଲା, ତାକୁ କିଛି ଲୋକ ଭିନ୍ନ ମତ ଦେଉଛନ୍ତି। ଗ୍ରୀନ୍ କଲର୍ ଥିଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶଙ୍ଖ ଚିହ୍ନ ବଦଳେଇ, ସେ ବିଜେଡ଼ି କଲର୍କୁ ବଦଳେଇ ଗୋଟେ ସ୍ୱତନ୍ତ୍ର କମଳା କଲର୍ କରିଦେଲେ। ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମିତ ହେଲା। ସେ ମୋହନ ସରକାର ଆସନ୍ତୁ, ନବୀନ ପଟ୍ଟନାୟକ ଆସନ୍ତୁ, ଯିଏ ଆଗକୁ ମୁଖ୍ୟମନ୍ତ୍ରୀ ଆସିବ, ସେ ବସ୍ ସେବାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ସେବାରେ ନାମିତ ହେଲା। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଗକୁ ବହୁତ ହେବ, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ। ଜମା ମାସେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ଆଗକୁ ଜଣାପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ କାମ। ଦୀର୍ଘ 25 ବର୍ଷ ଧରି ସାଧାରଣ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଖା ପାଉନଥିଲେ, କିନ୍ତୁ ଏବେ ଦିନ ଦରିଦ୍ର ଗୋଟେ ଛୋଟା କେମ୍ପା କୁଜା ହେଲେ ମଧ୍ୟ ସେ ଡାଇରେକ୍ଟ ଯାଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମାତ୍ର ଚାଖେଣ୍ଡେ ଛଡ଼ାରେ ବସି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ।